ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣ କେମିତି ଅଛନ୍ତି? ଆମେ ବହୁତ ଭଲରେ ଅଛୁ। ଚାଲନ୍ତୁ, ଏବେ ଟାଇମ୍ ହେଇଗଲା 9:30 ରାତି। ତ ଆମେ ମା ପୁଅ ବାହାରୁଛୁ, ଏବେ ବାହାରକୁ ଯିବୁ। ଏବେ ଏମିତି ଶୋଇଥିଲେ, ରୋଷେଇ କିଛି ହେଇନାହିଁ, ଖାଇବାକୁ ଇଚ୍ଛା ନାହିଁ। ତ ଏମିତି ଖାଲି ଟିକେ କ'ଣ ବାହାରେ ଯାଇକି କ'ଣ ଟିକେ ଖାଇବା ପାଇଁ ବାବା କହିଲେ। ତ ଆମେ ଏବେ ମା ପୁଅ ରେଡ଼ି ହେଇଯାଇଛୁ। ଆରେ ଆରେ, ରୁହ ରୁହ ରୁହ, ଯିବା ବା। ତ ରେଡ଼ି ହେଇଯାଇଛୁ, ଏବେ ଆମେ ଯିବୁ। କୁଆଡ଼େ ଯିବୁ ଆଉ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖୁଛି ଆମେ କୁଆଡ଼େ ଯାଉଛୁ, କ'ଣ କ'ଣ କରୁଛୁ, କୁଆଡ଼େ ଯାଉଛୁ। ନା ନା ନା, ସେ ବି ରେଡ଼ି ହେଇଯାଇଛି। ତାକୁ ନିଦ ଆସୁଥିଲା, ଏବେ ଶୋଇଥାନ୍ତା। କିନ୍ତୁ ରେଡ଼ି କୁଆଡ଼େ ଯିବା କଥା ହେଲା, ଦୌଡ଼ିକି ରେଡ଼ି ହେଇକି ବାହାରେ। ଏ ଡ୍ରେସ୍ ଫ୍ରେସ୍ ପିନ୍ଧେଇ ସେ ଜାଣିଦେଉଛି ମୁଁ କୁଆଡ଼େ ଯିବି ବୋଲି। ଚାଲ ଯିବା, ଯିବା, ଚାଲନ୍ତୁ ଯିବା, ଯାଇକି ସେଠି କଥା ହେବା। ତ ଆମେ ଏବେ ଆସିକି ଲିଫ୍ଟ ପାଖରେ ଛିଡ଼ା ହେଇଛୁ। ଲିଫ୍ଟ ଟିକେ ଅଟକେଇ ରଖିଛି, ସେ ତାର ପେଁ ପେଁ ହେଲାଣି। ତା ବାବା ଯାଇଛନ୍ତି ଗାଡ଼ି ଖୋଳଟା ଆଣିବାକୁ, ଘୋଡ଼େଇବେ ଗାଡ଼ିଟା। ଗାଡ଼ିଟା ବହୁତ ଅସନା ହେଇଯାଉଛି, ପୁରା ମଳି ହେଇଯାଉଛି ଧୂଳି ପଡ଼ିକି। ଯାଇଛନ୍ତି, ଆସିଲେ, ଆସିଗଲେ। ଚାଲନ୍ତୁ ଯିବା ତଳକୁ। ଚାଲିଲେ ଗାଡ଼ି ଖୋଳ ଧରିକି। ଚାଲନ୍ତୁ ଯିବା। ବଢ଼ିଆ ଥଣ୍ଡା ଥଣ୍ଡା ପବନ ଦେଉଛି ପୁରା ମସ୍ତ। ଏବେ ଟିକେ ଟିକେ ଥଣ୍ଡା ପଡ଼ିଗଲାଣି, ନଭେମ୍ବର ଷ୍ଟାର୍ଟ ହେବ, ତ ଥଣ୍ଡା ଲାଗିଲାଣି। ଏଥର ଟିକେ ଥଣ୍ଡା ପକେଇବ, କାହିଁକିନା ପୂର୍ବ ବର୍ଷ ଜମା ବି ଥଣ୍ଡା ନଥିଲା। ଏଥର ମେ ପକେଇବ ଥଣ୍ଡା। ଚାଲନ୍ତୁ ଯିବା। କୁଆଡ଼େ ଯାଉଛ? ଆମେ ଏବେ ଆସିଲୁ ରାବିଡ଼ି ଖାଇବାକୁ, ରାବିଡ଼ି ସହିତ ଜଲିବି। ବାବୁ ଏବେ ରାବିଡ଼ି ଖାଇବ। ଚାଲ, ଏବେ ଖାଇଦେବା ରାବିଡ଼ିଟା। ଦିଅ। ଖା, ଖା, ଖା। ଓ। ତୁ ଏଇଠି ବସୁନୁ, ମୁଁ ତୋତେ ଖୁଆଇଦେମି। ବାବୁ, ଏଇଠି ବସ, ଏଇଠି ବସ। ବସୁନି ବା, ବସୁନି ବା। ଆମେ ଏବେ ରାବିଡ଼ି ଫାବିଡ଼ି ଖାଇକି ପଳେଇ ଆସିଲୁ। ଗୋଟେ ଛୁଆ ଗାଡ଼ିରେ ଶୋଇଥିଲା, ଦେଇକି ଏବେ ଅନେଇଛି ଉଠିକି। କାହାକୁ ଅନେଇଛୁ ଏ? ନିଜ ମୁହଁଟା ନିଜେ ଦେଖୁଛୁ ନା? ସେ ନିଜ ମୁହଁ ନିଜେ ବସିକି ତାର ଦେଖୁଛି। ତାକୁ ଏବେ ବି ନିଦ ଅଛି। ତାକୁ ଯଦି ବିଛଣାରେ ଶୋଇଦେଲେ, ଏଠି ଉଠିକି ଏମିତି ଅନେଇଛି। ଓଏ ଓଏ। ସେ ନିଦରେ ଅଛି। ଚାଲ, ଶୋଇପଡ, ଚାଲ ଚାଲ। ହେଦେ ହେଦେ, ପାଣି ପିଉଛ, ଦଉନ ତାକୁ। ହେଦେ, ପାଣି ପିଉଛ, ଦିଅ ତାକୁ। ତୁ ବା ତ ପାଣି ପିଇଲୁ ବାବୁ। ଚାଲ। ଆମର ଏଠି ଗାଡ଼ି ପୂଜା ହେଉଛି ଆଜି ଦଶହରାରେ। ଆମର ସେପଟେ ଓଡ଼ିଶାରେ ବିଶ୍ୱକର୍ମା ପୂଜାରେ ପୂଜା ହୁଏ ଗାଡ଼ି, ତ ଏପଟେ ମହାରାଷ୍ଟ୍ର ଆଡ଼େ ଦଶହରାରେ ସବୁ ପୂଜା କରନ୍ତି। ତ ଆମେ ଏଠି ଦଶହରାରେ ପୂଜା କରୁଛୁ ଆଜି ଗାଡ଼ି। ସାର୍ ଏଠି ମାଳ ଟାଙ୍ଗି ଦେଇଛନ୍ତି, ଏଠି ସିନ୍ଦୁର ଲଗାଉଛନ୍ତି। ଏଇଟା ଗାଡ଼ିଟା। ଆଉ ଆମ ବଳଦ ଗାଡ଼ି ବି ଏଠି ଅଛି, ଏ ବି ପୂଜା ହେବ ଏବେ। ନା ନା, ସେ ଆଉ କିଏ ଫୋପାଡ଼ିଥିବ, ମୁଁ କାହିଁ ତଳକୁ ଫୋପାଡ଼ିବି? ହଁ, କିଏ ଗୋଟେ ଫୋପାଡ଼ିଥିବ। ଏ ଗାଡ଼ିଟାରେ ଆମେ କେତେ ବୁଲୁଥିଲୁ। କାର ଆଇଲା ଦିନଠୁ ଏ ପୁରା ବାଇ ବାଇ କରିଦେଇଛନ୍ତି। ଧନ ରହ, ତୁ ଓଳୁ ନା, ଓଳିଲେ ମୁଁ ମୋତେ ଧରିବାକୁ ଅସୁବିଧା ହେଉଛି ତତେ। ଓଳୁ ନା। ଏବେ ନଡ଼ିଆ ଫଟାବ ଯେମିତି ଏକାଥରକେ ଫଟେଇବ, ଦୁଇଥର ନଡ଼ିଆ ଫାଟନ୍ତିନି, ଏକାଥରେ ଫଟାବ। ଦେଲେ ସାରି ଦେଲେ ପୁରା ଆଉ ବାସ୍। ଏଇ ସିଏ ପୁରା ଦିଖଣ୍ଡ ହେଇଗଲା। ଗଜା ହେଇଛି କ'ଣ? ଏଟା ଗଜା ହେଇଛି ନା କ'ଣ? ବାବୁ, ତମକୁ କ'ଣ ପୁଣି ନିଦ ଆଇଲାଣି? ଖାଲି ଶୋଉଥା ତୁ, ବୁଝିଲୁ? କିଛି କାମ ନାହିଁ, ଶୋ। ଚାଲ, ବାପା ଗାଡ଼ି ପୂଜା କରିଦେଲେ, ଏବେ ଆମେ ଯିବା। ଏଇଠି ଧୂପ ଗୋଟେ କୋଣରେ ମାରିଦିଅ କୋଉଠି, ନହେଲେ ପବନ ଫବନ ଦଉଛି, ଉଡ଼ି ଉଡ଼ାଯିବ। ନହେଲେ ଦୌଡ଼ିଥାଉ ବାସ୍। ସବୁବେଳେ ଖାଲି ଗୋଟେ ଗରମ ଦେଖୁ ଏଇଟା କ'ଣ?
ଏକ୍ସରସାଇଜ କାହିଁ ହଉଛି? ଉଠା ପଡା। ଏଇ ମାରି ଜାଣିଛୁ?
ହସ ବାଇ।
ସାପ ଚିରିବୁ? 2.5 ବର୍ଷର ସାପ ମୁଁ ସମ୍ଭାଳି ରଖି, ତୁ ଚିରି ଦଉଛୁ। ଯା ବଡ଼ା, ବାହାର ଯା।
ଯା।
ଏ ଭାଙ୍ଗି ଯିବରେ ମୋବାଇଲଟା। ତ ଫ୍ରେଣ୍ଡ, ସବୁ କାମ ସରିଲା ପରେ ଏବେ ଟିକେ ବାହାରୁଛୁ, ହାଟକୁ ଯିବୁ। ହାଟରେ ଟିକେ ପରିବାପତ୍ର ନେଇକି ଆସିବୁ। ତାପରେ ହାଟରେ ବି ମେଳା ପଡ଼ିଛି। ସେଠି ଯଦି ହେଲା, ଦିନ ବେଳେ ମେଳା ଚାଲୁନି, ତ ରାତି ବେଳକୁ ହେବ। ଯଦି ହେବ ସନ୍ଧ୍ୟା ବେଳକୁ ଆମେ ହାଟକୁ ଯିବୁ ମେଳା ଟିକେ ଦେଖିବାକୁ। ବହୁତ ଦୋଳି ପଡ଼ିଛି। ଆମେ ଧ୍ରୁବ ବି ଶୋଇ ପଡ଼ିଛି। ତ ଆମେ ଏବେ ସେ ଟିକେ ଉଠିଲେ ଆମେ ଏବେ ମାର୍କେଟ ଯିବୁ, ପରିବା ଟିକେ ନେଇକି ଆସିବୁ। ପରିବା ଜମା ନାହିଁ। ତ ଚାଲନ୍ତୁ, ଭିଡ଼ିଓଟି ଆଜି ବହୁତ ଛୋଟ ଥିଲା, କିନ୍ତୁ ଆଉ ଆଜି ହାଟକୁ ଗଲେ ଭଲ ବଡ଼ ଭିଡ଼ିଓଟି ମୁଁ ପୋଷ୍ଟ କରିବି। ତ ଆଜି ପାଇଁ ଏତିକି ରହିଲୁ। ଜୟ ଜଗନ୍ନାଥ, ବାଏ, ନମସ୍କାର। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ରହିଲୁ।